ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଓଡ଼ିଶା ଭାତହାଣ୍ଡିରେ ଅଦିନିଆ ମେଘ ତାଣ୍ଡବ ଲାଗି ଲାଖ ଲାଖ ଚାଷୀମାନଙ୍କର ନୁକସାନ ହେଇଛି। ବରଗଡ଼ ଜିଲ୍ଲା 12ଟା ବ୍ଲକର ଜଳସେଚିତ ଆର୍ ଅଣଜଳସେଚିତ ବାହିର ଚାଷୀମାନଙ୍କର ଧାନ ଗଜା ହେବାର୍ ସାଙ୍ଗେ ବେସାପାତି ବିଲ୍ ନଷ୍ଟ ହେଇଯାଇଛି। ଅଡ଼ଗାଁ, ରୋହନିଆ, କୁରୁଆଁ, କୁମ୍ଭାରୀ, ଅତାବିରା, ଖେମିସରା, ମହଦା, ବାରଗୁଡ଼ା, ଭଟିଗାଁ, ତୁଲଣ୍ଡି, ରେମତା, ବରପାଲି, ଅଇଁଲାପାଲି, ସତଲମା, ବିଶିପାଲି, କନବାର, ଜୁଲଟ, ବାଗବାଡ଼ି ଆଦି ଚାଷୀମାନେ ଧାନ ଧରିକରି ଆର୍ଆଇ, ତହସିଲଦାର ଆର୍ କଲେକ୍ଟର ଅଫିସକେ ଯାଇକରି ନଷ୍ଟ ହେଇଥିବାର୍ ଲାଗି ଇନପୁଟ୍ ସବସିଡି, ଇନ୍ସୁରାନ୍ସ ଆଦି ପାଇବାର୍କେ ଦାବିପତ୍ର ଦେଇଛନ୍। ସମୟକେ ନେତା ଆର୍ ଅଫିସରମାନେ ବି ଧାନଡୁଲିକେ ଯାଇକରି ଦେଖୁଥିବାର ନଜିର ଅଛି। ଇଆଡ଼େ ଲାଗ ବାଡ଼ି ସାଙ୍ଗେ ଘରର ବୋଝ ଚାଷୀକେ ଦୁଇ ଗୁଣା ବଢ଼େଇ ଦେଉଛି।
ମଞ୍ଜରୀ ନାୟକ।
କାଣା ହେଇଛେ ତୁମର?
ମୁଇଁ ଚାଷ୍ କରିଥିଲି 3 ଏକର ଆଜ୍ଞା, ମୋର୍ଟା ପାନି ଭାସି ଯାଉଛେ ବେଲେ ଇଟା କେନ୍ତା କରିହେବା? କଲେକ୍ଟର କିଛି ତ ନାଇଁ ଆଇଲେ ବେଲେ ଇଟା ମୁଇଁ କାଣା କର୍ମି ଯେ ଚିନ୍ତାରେ ପଡ଼ିଗଲିନ। କେନ୍ତି କରି ଖାଏବି, କାଣା କର୍ମି ମୁଁ? ମୋର୍ କେହେ ନାଇଁ, ବିଧବା ମେହେଜି ମୁଇଁ ବେଲେ କେନ୍ତା କରି ଇଟା କାଣା କର୍ମି ଆଜ୍ଞା? ମୋର୍ ଛୁଆ ପିଲା ଭାସିଗଲେ।
ମୁଇଁ ସଞ୍ଜୀବ କୁମାର ସାହୁ, ପିତା ଦୟାନିଧି ସାହୁ, ଗ୍ରାମ ରୋହିଣିଆ, ଆର୍ଆଇ ସର୍କଲ ତୁରା। ବିଗତ ମିଗଜୁନ୍ ପ୍ରଭାବରେ ଯେନ୍ 3 ଦିନ ଧରିକରି ବର୍ଷା ଲାଗି ରହେଲା, ସେଥି ଆମେ ଚାଷୀମାନେ ଧାନ ଦେଇକରି ପେଟା ପଡ଼ିଥିଲା, ସବୁ ଧାନ ଭିଜିକରି ଗଜା ହେଇଯାଇଛି ଆଜ୍ଞା। ଆମେ ସରକାରନୁ ଲୋନ୍ ନେଇକରି ଯେନ୍ ଚାଷ କରିଥିଲୁ, ସେଟା କେନ୍ତା କରି ସୁଝମୁ ଯେ ଆମର୍ ମୁଣେ ବୋଝ ପଡ଼ିଗଲାନ। ଆମେ ସରକାରକେ ଏତ୍କି ବିନତି କରି କରି କହୁଛୁଁ ଯେ ଏଥିରେ କିଛି ଥଇଥାନ ନାଇଁ କଲେ ଚାଷୀମାନେ ହୁଏତ କିଛି ବି ପଦକ୍ଷେପ ନେଇପାରନ୍। ହଁ, ଆଉ ଏତ୍କି ବେଲେ ତ ପ୍ରଶାସନର କେନ୍ସି ଲୋକ୍ ବି ଆମର୍ ପାଖ୍କେ ନାଇଁ ପହଞ୍ଚିବାର୍ ତେଲ୍ ଆସିକରି କମ୍ ସେ କମ୍ ଆମର୍ ସୁଖ ଦୁଃଖ ସାଙ୍ଗେ ଠିଆ ହେଇକରି ଆମର୍ ଜମିରେ କମ୍ ସେ କମ୍ ବୁଲିକରି ଯିବାର୍ କଥା ଯେ ଆମର୍ କେତେ କ୍ଷତି ହେଇଛେ, କେତେ କାଣା ହେଇଛେ, ସେ ସବୁ ଜିନିଷ୍ ନିରୀକ୍ଷଣ କରି କରି ଆମକୁ କିଛି ସହାୟତା ନାଇଁ ଦେଲେ ଆମେ ଭାସି ଯିମୁ ଆଜ୍ଞା।
ସୌରୀ ଭୋଇ, ମୋର୍ ପିତା ଗୋପାଳ ଭୋଇ। ମୁଇଁ ରୋହିଣିଆ ଚାଷୀ। ମୋର୍ 4-5 ଏକର ଚାଷ୍ କରିଛେଁ, ସବୁ ମୋର୍ଟା ଗଜା ହେଇଗଲାନ, ପାନି ପଡ଼ିକିରି ସବୁ ପହଁରୁଛେ। ପ୍ରଶାସନ କିଛି ଇଟା ନାଇଁ କରବାର୍ ଆମକୁ କି ଏତ୍କି ତ କିଏ ଗୁଟେ ପାସ୍କେ ଆମର୍ ନାଇଁ ଆସ୍ବାର୍। ଆମକୁ ଇଟା ଦେଖବାର୍ ଲାଗି ସହଯୋଗ କେନ୍ତେ କରବେ, କେନ୍ତେ କାଣା କରମୁ ଚାଷୀମାନେ, ଆମେ ସବୁ ଇଟା ଅବସ୍ଥା ପଡ଼ିଗଲୁନ। ହଁ, ଧାନ୍ ମାନେ ସବୁ ପାନି ପଡ଼ିକିରି ଉପଲୁଛେ ଆର୍ ସବୁ ଗଜା ହେଇଗଲାନ ଆଜ୍ଞା। ଏଇଟା ଆମେ କାଣା କରମୁ? ଏଇଟା ଆମକୁ କିଏ ଆମକୁ ପାସ୍କେ ଆମର୍ ନାଇଁ ଆବାର୍, ଦେଖିଗଲେ ଏତ୍କି ତ। ଆମକୁ କିଛି କ୍ଷତିପୂରଣ ନାଇଁ ଦେବେ ବେଲେ ଆମେ କେନ୍ତେ ଚଲମୁ? ଆମ ଛୁଆ ପୁତା କେନ୍ତେ ଆଜ୍ଞା ପୋଷମୁ ଆମେ?
ଆଜ୍ଞା, ମୋର୍ ନାଁ ଗଜରାଜ ବିଶି, ଅଡ଼ଗାଁ। ଆମେ ଚାଷୀମାନେ, ଆମେ ଅଡ଼ଗାଁର ସମସ୍ୟା ନେଇକିରି ଆଇଥିଲୁ ଆମେ କଲେକ୍ଟର ଅଫିସ୍କେ। ଆମର୍ ସମସ୍ୟା ଇହାଚିନି ଅଲଗା ପ୍ରକାର ଅଛେ। ଅଡ଼ଗାଁରେ କାଣା ହେଇଛେ ଆଜ୍ଞା, ଆଜ୍ 4 ଦିନ ହେଲାନ କ୍ରମାଗତ ବର୍ଷା ହଉଛେ ଏବଂ ଧାନମାନେ ଆମେ ଦାଇ ନୁହେଁ ପାରୁ ବି, ଭାଗେ ଭାଗେ ଦାଇ ନେଇଛୁଁ, ପେଟା ପଡ଼ିଛେ, ତାର୍ ଉପରେ ବି ପାଣି ଯାଉଛେ। ଆଉ କିଛି ଲୋକ ଯେନ୍ ମାନେ ମଡ଼େଇ ନେଇଛନ୍ ବି ଧାନ୍, ସେ ଖଲା ମାନକେ ପଡ଼ିଛେ ସବୁ, ଆଉ ସେଠାନେ ବି ଭିଜିକିରି ନଷ୍ଟ ହଉଛେ। ଇ ପ୍ରକାର ନଷ୍ଟ ହଉଛେ ଆମର୍ ଗାଁର ସମସ୍ୟା। ତାପରେ କାଣା ହଉଛେ ଆଜ୍ଞା ଦେଖୁନ୍, ଇହାଚିନି ସେ ସବୁ ଧାନ୍ ଯାହା ଅବସ୍ଥା ହେଲାନ, ଗଜା ହେଇକିରି କୁଇ କୁଆ ବସଲାନ, ତ ସେଟା ଇହାଚିନି ମାର୍କେଟ ବାଲେ ଆର୍ ନାଇଁ ଘିନନ୍, ସେଟା ଗୁଟେ ସମସ୍ୟା। ଦୁଇରେ ଆଜ୍ଞା ଯେନ୍ କହୁଥିଲେ କାର୍ଡ଼ ମାନେ, ଆମର୍ ମନେ ନାଇଁ ଆଇବାର୍, ସେନ ତାକର୍ ମନେ କାର୍ଡ଼ ଆଉଛେ, ସେତ୍କି ବେଲକେ ଆମର୍ ଧାନ୍ ନାଇଁ ହେଇଥିବାର୍। ଆଉ କେତେବେଲେ ଆମର୍ ଧାନ୍ ହେଇସାରିଥିବା ଯେତେବେଲେ, ସେତେବେଲେ ଟୋକନ୍ ସରି ଯାଉଛେ, କାର୍ ସେଟା କାଣା ଆଲଟମେଣ୍ଟ ସରି ଯାଉଛେ, ଇ ପ୍ରକାର ବ୍ୟବସ୍ଥାରେ। ତାପରେ ଆମର୍ ଭଳିଆ ଲୋକ ଆଜ୍ଞା, କେନ୍ ଆଖିର୍ ଫଟୁ, କେନ୍ ହାତର୍ ଫଟୁ, କେନ୍ ବ୍ୟାଙ୍କକେ 20 ଥର ଦୌଡ଼ୁ ବେଲେ ଆମେ ପାରମୁ କାଁ ଆଜ୍ଞା? ଆମର୍ ନାଁ ତ ଅଛେ ସେ ଜମିନ୍ ମାନେ ବେଲେ ଆମକୁ ସେଟା କରବାକେ ପଡୁଛେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।